ଭିଜିଲାନ୍ସ କାନରେ କୋଟିପତି ଯନ୍ତ୍ରୀ। ମାଲକାନଗିରି ଆଇଟିଡିଏ ଜେଇ ହିମାଂଶୁ ଶେଖର ପଣ୍ଡାଙ୍କ ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ କଟକରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏପର୍ଯ୍ୟନ୍ତ କନିଷ୍ଠ ଯନ୍ତ୍ରୀଙ୍କର 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ ରୋଷେଇ ଘରର ଅନେକ ଡବାରୁ ସୁନା ଏବଂ ରୂପା ଗହଣା, ଫୁଲଦାନୀରୁ ଦାମୀ କାର ଚାବି ଜବତ କରାଯାଇଛି। ଛଅରୁ ଅଧିକ ଆକାଉଣ୍ଟ, ସୁନା ଅଳଙ୍କାର, କିଛି ନଗଦ ଟଙ୍କା, ଲକ୍ଜୁରୀ କାର୍ ଏବଂ ସ୍କୁଟରକୁ ଜବତ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଯନ୍ତ୍ରୀଙ୍କର 90 ଲକ୍ଷ ଟଙ୍କାର ନଗଦ ଜମା ଥିବା ଜଣାପଡ଼ିଛି। ସେହିପରି ଦୁଇଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏବଂ 12 ରାଉଣ୍ଡ ଗୁଳି ଜବତ କରାଯାଇଛି। ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରାଯାଇଛି। କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଅନେକ ସ୍ଥାନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବା ସହିତ ତାଙ୍କର ଫୁଲଦାନୀ ଏବଂ ରୋଷେଇ ଘରେ ଥିବା ଡବା ଭିତରୁ ସୁନା ଗହଣା ଅଳଙ୍କାରକୁ ଜବତ କରିଛି ପୋଲିସ। ଏବଂ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, କିଛି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଦୁଇଟି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, 12 ରାଉଣ୍ଡ ଗୁଳି ଜବତ ହୋଇଛି। କଟକ ସିଡିଏ ସେକ୍ଟର 9ରେ ଏକ ବୃହତ୍ ଅଟ୍ଟାଳିକା ମଧ୍ୟ ଠାବ ହୋଇଛି। କନିଷ୍ଠ ଯନ୍ତ୍ରୀ ହିମାଂଶୁ ଶେଖର ପଣ୍ଡା ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଦୁଇଟି ବନ୍ଧୁକ, କିଛି ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ସୁନା ଗହଣା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଯେଉଁ ଖବର ହେଉଛି, ରୋଷେଇ ଘରେ କିଛି ଡବା ଥିଲା ଏବଂ ସେହି ଡବା ମଧ୍ୟରେ କିଛି ସୁନା ଏବଂ ରୂପା ଅଳଙ୍କାର ଥିବାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି, ରୋଷେଇ ଘରେ ଏହି ଡବା ରହିଛି ଏବଂ ଡବା ମଧ୍ୟରେ ସୁନା ଅଳଙ୍କାର ରହିଛି। ହିମାଂଶୁ ଶେଖର ପଣ୍ଡା ଯିଏକି ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ତାଙ୍କ ଘରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଭିଜିଲାନ୍ସ ହାତରେ ସୁନା, ରୂପା ଏବଂ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ରୋଷେଇ ଘର ସହିତ କିଛି ଫୁଲଦାନୀ ଭିତରୁ ଲକ୍ଜରିୟସ୍ ଗାଡ଼ିର ଚାବିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ସମୟରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। କନିଷ୍ଠ ଯନ୍ତ୍ରୀ ଏତେ ପଇସା କେଉଁଠୁ ଆଣିଲେ, କେଉଁଠୁ ଏତେ ସମ୍ପତ୍ତିର ଅଧିକାର ହେଲେ, କେମିତି, ଆ ପଛରେ କାହାର ହାତ ରହିଛି ଏବଂ କଣ କଣ କାଣ୍ଡ ସେ କରିଛନ୍ତି, ଏନେଇ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ କି ଛଅରୁ ଅଧିକ ଆକାଉଣ୍ଟ ସିଜ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ କାନରେ ବର୍ତ୍ତମାନ ଏହି କୋଟିପତି ଜେଇ ପଡ଼ିଛନ୍ତି। ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଫୁଲଦାନୀ ମଧ୍ୟରୁ ଲକ୍ଜରିୟସ୍ ଗାଡ଼ିର ଚାବି ଏବଂ ରୋଷେଇ ଘରେ ଥିବା କିଛି ଡବା ମଧ୍ୟରୁ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଅପଡେଟ୍ ଖବର କଣ ରହୁଛି?
ତମେ ଦେଖନ୍ତୁ ଯେ କି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯିଏ ରହିଛନ୍ତି ହିମାଂଶୁ ଶେଖର ପଣ୍ଡା, ଯିଏକି ମାଲକାନଗିରି ଆଇଟିଡିଏ ଡିପାର୍ଟମେଣ୍ଟର ଜେଇ ଅଛନ୍ତି ଏବଂ ପୂର୍ବରୁ ଖବର ରହୁଥିଲା ଯେ ସେ ଆୟର ବହିର୍ଭୂତ ସମ୍ପତ୍ତିକୁ, ସେଥିପାଇଁ କି ଭିଜିଲାନ୍ସର ଏସପି ଏବଂ ଡିଆଇଜିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ଏହାକୁ ମନିଟର କରୁଥିଲେ। ଭିଜିଲାନ୍ସର ଡିଏସପି ଏବଂ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ସକାଳ ସମୟରୁ ହିଁ ତାଙ୍କର ବିଭିନ୍ନ ଜାଗାରେ ଅଲଗା ଅଲଗା ଟିମ୍, ପାଞ୍ଚଟା ଟିମ୍ ପାଞ୍ଚଟା ଜାଗାରେ ରେଡ୍ ମାରିଥିଲେ, ଯାହାକି ରହିଛି ମାଲକାନଗିରି ଅଞ୍ଚଳରେ। ଯେହେତୁ ସେ ମାଲକାନଗିରି ଅଞ୍ଚଳର ଜେଇ ଅଛନ୍ତି, ସେ ମାଲକାନଗିରିର ଥିବା ଘରେ ରେଡ୍ ମରାଯାଇଛି ଏବଂ ସେଇଭଳି ଭାବରେ ସାଲେପୁର ତାଙ୍କ ଘର, ଲେଖନପୁର, କଟକର ସେକ୍ଟର 9, ଯୋଉଠିକି ତାଙ୍କ ନିଜର ଗୋଟେ ବିରାଟ ଅଟ୍ଟାଳିକା ରହିଛି, ସେଠି ମଧ୍ୟ ମରାଯାଇଛି। ଭୁବନେଶ୍ୱର ବଡ଼ ଅଞ୍ଚଳରେ ମଧ୍ୟ ଝରଣା ସାହି ବସ୍ତି ପାଖରେ ଥିବା ତାଙ୍କ ଗୋଟେ ଘରେ, ଯାହାକି ନିଜ ଘର ରହିଛି, ସେଇ ଘରେ ମଧ୍ୟ ରେଡ୍ ମରାଯାଇଛି। ବର୍ତ୍ତମାନ ସୁଦ୍ଧା 90 ଲକ୍ଷ ଟଙ୍କାର କ୍ୟାଶ ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଛଅ ଆକାଉଣ୍ଟରୁ 90 ଲକ୍ଷ ଟଙ୍କାର କ୍ୟାଶ ଡିପୋଜିଟ୍ ମିଳିଛି। ଘର ଭିତରୁ ନଗଦ ଟଙ୍କା ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଘର ଭିତରେ ଦୁଇଟି ବନ୍ଧୁକ ମିଳିଥିଲା, ଯାହାକୁ ନେଇକି କି ଭିଜିଲାନ୍ସ ଅଫିସର ଚକିତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଗଲା, ଜାଣିବା ପାଇଁ ପାଇଲେ ଯେ ସେ ବନ୍ଧୁକ ଦୁଇଟି ଲାଇସେନ୍ସ ପ୍ରାପ୍ତ ବୋଲି। ଗୋଟିଏ ସୋଫିଷ୍ଟିକେଟେଡ ମିଳିଛି ଗୋଟେ ପିସ୍ତଲଟେ ଏବଂ ଆଉ ଗୋଟେ ଯାହା ମିଳିଛି କି ଗୋଟେ ସିକ୍ସର ମିଳିଛି। ଏ ଦୁଇଟି ବନ୍ଧୁକକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତା ସହିତ ଗୋଟେ ଫୁଲଦାନୀ ଭିତରେ ଗାଡିର ଚାବି ଲୁଚା ଯାଇଥିଲା, ଯୋଉଠି ଗୋଟେ ସୋଫିଷ୍ଟିକେଟେଡ ବା ଗୋଟେ ଲକ୍ଜରୀ ଗାଡି ଏବଂ ଗୋଟେ ଲକ୍ଜରୀ ସ୍କୁଟର ମଧ୍ୟ ମିଳିଛି। ୟାକୁ ବାଦ ଦେଲେ, ଯେତେବେଳେ ରୋଷେଇ ଘରର ସମସ୍ତ ଜିନିଷକୁ ମାପଚୁପ କରାଯାଉଥିଲା, ସମସ୍ତ ଜିନିଷର ପ୍ରାଇସିଂ କରାଯାଉଥିଲା, ପ୍ରାଇସ୍ ଲିଷ୍ଟ କରାଯାଉଥିଲା, ତ ଡବା ଭିତରୁ ଲକ୍ଷାଧିକ ଟଙ୍କାର ସୁନା ମିଳିଛି। ଦୁଇଟି ଡବା ଭିତରୁ ରୂପା ପାତ୍ର ମିଳିଛି, ରୂପାର କିଛି ଅର୍ଣ୍ଣାମେଣ୍ଟ ମିଳିଛି, କିଛି ଗୋଲ୍ଡର ଚେନ୍ ମିଳିଛି, ଗୋଲ୍ଡର ରିଙ୍ଗ ମିଳିଛି, ଲକେଟ ମିଳିଛି। ଏସବୁ ଜିନିଷ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଜଣେ ଜେଇ ହେଇକି କେମିତି କୋଟିପତି ହେଲେ, ଆୟଠୁ ବ୍ୟୟ ଅଧିକ କେମିତି ହେଲା, ତାଙ୍କର ବର୍ତ୍ତମାନ ଯେହେତୁ ଜଣାପଡୁଛି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇ ସାରିଲାଣି, ଆଉ କୋଉଠି କୋଉଠି କେତେ ଟଙ୍କା ଅଛି ଏବଂ ଯେତେବେଳେ ତଦନ୍ତ ଆଗକୁ ଯିବ, ଆହୁରି ଆଉ ପଦାସ୍ତ ଯେ ପୁରାଣ କୋଟିପତି ଜେଇ ତା ପ୍ରମାଣିତ ହୋଇସାରିଛି, ହେଲେ ଆଗକୁ କେତେ ଟଙ୍କାର ଜିନିଷ ପଦାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭିଜିଲାନ୍ସ ଅଧିକାରୀ ସୂଚନା ଅନୁସାରେ ହିମାଂଶୁ ଶେଖର ପଣ୍ଡା ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, କେଉଁଠୁ ଏତେ ଟଙ୍କା ଆଣୁଥିଲେ ହିମାଂଶୁ ଏବଂ ଆୟ ବ୍ୟୟ ତାଙ୍କର କଣ ରହିଛି, ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି, ତା ସହିତ 90 ଲକ୍ଷ ଟଙ୍କା ଜବତ କରାଯାଇଛି, ଛଅଟି ଆକାଉଣ୍ଟକୁ ସିଜ୍ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏମିତି ମଧ୍ୟ ଖବର ସାମ୍ନାକୁ ଆସୁଛି କି ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି?
ଦେଖନ୍ତୁ, ତାଙ୍କର ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ତାଙ୍କ ଘରେ ସମସ୍ତ ମୋବାଇଲ ବର୍ତ୍ତମାନ ଡେଟ୍ କରିଦିଆଯାଇଛି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ କର୍ତ୍ତୃପକ୍ଷ ତାଙ୍କୁ ନିଶ୍ଚିତ ତଦନ୍ତ ପରିସରଭୁକ୍ତ କରିବେ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି ସେ ବର୍ତ୍ତମାନ ଫେରାର ଅଛନ୍ତି, ବର୍ତ୍ତମାନ ସେ କେଉଁଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି, ସେ ନେଇକି ଭିଜିଲାନ୍ସ ତାର ଛାନଭିନ ଆରମ୍ଭ କରିଥିଲେ।
ତେବେ ପରିବାର ବର୍ଗ ଏ ନେଇ କଣ କହୁଛନ୍ତି? ପରିବାର ବର୍ଗଙ୍କ ଠାରୁ ଭିଜିଲାନ୍ସ କିଛି ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିନାହିଁ ତ?
ଦେଖନ୍ତୁ, ଯେତେବେଳେ ଜଣେ ସରକାରୀ ଚାକିରିଆ ତା ନିଜର କୁଟୁମ୍ବ ପୋଷନ୍ତି, ପରିବାରକୁ ପଚରା ଉଚରା ସେଟା କରାଯାଏ ନାହିଁ। ଯେହେତୁ ଅଭିଯୁକ୍ତ ରହିଛନ୍ତି, ଯାହା ନାଁରେ ଆଲିଗେସନ ଆସିଛି, ତାଙ୍କୁ ହିଁ ପଚରା ଉଚରା କରାଯାଏ। ସେ ସମୟରେ ପରିବାର ଲୋକଙ୍କର ଫୋନକୁ ବର୍ତ୍ତମାନ ବନ୍ଦ କରାଯାଇଛି। ପରିବାର ଲୋକଙ୍କୁ ସେ ନେଇ କିଛି ପଚରା ଉଚରା କରାଯାଇନି, କେବଳ ସୁନା ବିଷୟରେ ପଚରା ଉଚରା କରାଯାଇଥିଲା। ତେବେ ଯୋଉ କିଛି ଜମିର କାଗଜପତ୍ର ମଧ୍ୟ ମିଳିଛି, ସେ ବାବଦରେ କିଛି ପଚରା ଉଚରା କରାଯାଉଛି। ଏବଂ ଯେହେତୁ ଯାହା ନାଁରେ ଅଭିଯୋଗ ଆସିଛି, ସେ ଯେହେତୁ ବର୍ତ୍ତମାନ ଫେରାର ଅଛନ୍ତି ହିମାଂଶୁ ଶେଖର ପଣ୍ଡା, ତାଙ୍କୁ ହିଁ ଧରିଲା ପରେ ହିଁ କିଛି ଜିନିଷ ପଚରା ଉଚରା ଭିଜିଲାନ୍ସ ଅଧିକାରୀ କରିବେ। ଏବଂ ଯେହେତୁ ବର୍ତ୍ତମାନ ସକାଳ ସମୟରେ ରେଡ୍ ଆରମ୍ଭ ହୋଇଛି ଏବଂ ଦିନ ତମାମ ଆଜି ରେଡ୍ ଚାଲିବ, ତାପରେ ସବୁ ଜିନିଷ ସ୍ପଷ୍ଟ ହେବ। ସମୟ।